ପ୍ରତିଭା କ୍ୟାରିଅର ଇନଷ୍ଟିଚ୍ୟୁଟର ପ୍ରତିଭା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ। କଟକର ପ୍ରତିଭା କ୍ୟାରିଅର ପ୍ରତିଷ୍ଠାନର ପ୍ରତିଭା ସମ୍ମାନ 2026 ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ଏମ୍ଡି ଡକ୍ଟର ଚୌଧୁରୀ ସତ୍ୟ ଦାସ, ୱାର୍ଡ ନମ୍ବର 47ର କର୍ପୋରେଟର ସମ୍ମାନୀୟ ସୁବ୍ରତ ଘଡ଼େଇ, ଗ୍ଲୋବାଲ ଇଣ୍ଡିଆନ୍ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ସମାଜସେବୀ ଶ୍ରୀ ସଞ୍ଜୟ କୁମାର ଜେନା, ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ପ୍ରତିଭା ଇନଷ୍ଟିଚ୍ୟୁଟର ଭଲ ଛାତ୍ରଛାତ୍ରୀ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ପ୍ରତିଷ୍ଠାନର ତ୍ୟାଗ ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର କିପରି ଉନ୍ନତି ହେବ ଓ ପ୍ରତିଷ୍ଠାନର ଚେଷ୍ଟା ସର୍ବଦା କିପରି ଜାରି ରହିଛି, ସେ ବିଷୟରେ ଆଲୋଚନା କରିଥିଲେ। ମହାନଦୀ ବିହାର ପ୍ରତିଷ୍ଠାନର ଏମ୍ଡି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ, ନୂଆପଡ଼ା ଶାଖାର ଏମ୍ଡି ସୁଜିତ ବସ୍ତିଆ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରି ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
କିନ୍ତୁ ଆପଣଙ୍କର ଯେଉଁ କେତେ ପିଲା ଅଛନ୍ତି, କେତେ ବର୍ଷ ହେଲା ହେଲାଣି ଆଉ କେଉଁଠି କେଉଁଠି ସବୁ ବ୍ରାଞ୍ଚ ରହିଛି?
ଆମର 4 ଇୟର୍ସ ହେଲାଣି ଇନଷ୍ଟିଚ୍ୟୁଟ୍ ହେଲାଣି। ତିନୋଟି ବ୍ରାଞ୍ଚ ଅଛି, ଯେଉଁଟାକି ଏଇଟା ହେଡ଼୍ ଅଫିସ୍ ମହାନଦୀ ବିହାର ହାରାମଣି ମଣ୍ଡପର ସାଇଡ଼୍ ବିଲ୍ଡିଂରେ, ଆଉ ଗୋଟେ ବ୍ରାଞ୍ଚ ଅଫିସ୍ ରହୁଛି ନୂଆପଡ଼ା ପେଟ୍ରୋଲ ପମ୍ପର ଫ୍ରଣ୍ଟରେ, ଆଉ ଗୋଟେ ବ୍ରାଞ୍ଚ ରହୁଛି ଆପଣଙ୍କର ଯେଉଁଟାକି ଆମର କଲେଜ ସ୍କୋୟାରର ଯେଉଁ ପେଟ୍ରୋଲ ପମ୍ପ ଅଛି, CDA market complex, ସେଠି। ଟୋଟାଲ୍ ଆମର ଚାରିଟା ବ୍ରାଞ୍ଚ ଏବଂ ଗୋଟେ କନ୍ଦରପୁର, ରୁରାଲ୍ ପିଲାଙ୍କୁ ଡେଭଲପମେଣ୍ଟ କରିବା ପାଇଁ କନ୍ଦରପୁର, ଆପଣ ଜାଣିଥିବେ, କନ୍ଦରପୁରରେ ମଧ୍ୟ ଗୋଟେ ବ୍ରାଞ୍ଚ ଅଛି। ଟୋଟାଲ୍ ଆମର ଚାରିଟା ବ୍ରାଞ୍ଚ କଟକର। ପ୍ରତ୍ୟେକ ଆମର ଗୋଟେ ବ୍ୟାଚ୍ର ଲିମିଟ୍ ଅଛି। ଆମେ 25ରୁ 30 ଭିତରେ ପିଲା ରଖୁ, ବେଶୀ ପିଲା ରଖୁନି। ସେଇ ପ୍ରତ୍ୟେକ ବର୍ଷ ପିଲା ଦିଅନ୍ତି ପରୀକ୍ଷା, ରେଜଲ୍ଟ ଭଲ କରନ୍ତି। ଲାଷ୍ଟ ଇୟର୍ ଆମେ ଏଇଠି ଟିକେ କମ୍ ପିଲା ଥିଲେ, 18 ଷ୍ଟୁଡେଣ୍ଟ ଥିଲେ। ତା ଦେହରୁ CHSE board କଥା କହୁଛି। ଆମ CHSE board ଆଉ CBSE ବୋର୍ଡ଼ର ଅଲଗା ଅଲଗା ବ୍ୟାଚ୍ ହୁଏ। ଲାଷ୍ଟ ଇୟର୍ 18ଟା ପିଲା ଥିଲେ, ତା ଦେହରୁ ପାଞ୍ଚଟା ପିଲା ପାଇଲେ 90% ଏବଂ ଛଅଟା ପିଲା ପାଇଲେ 85% ଆଉ ବାକି ସବୁ 80% ଆଚିଭ୍ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ରେଜଲ୍ଟ ମଧ୍ୟ ବହୁତ ଭଲ ହୁଏ, କାରଣ ଆମେ ଇଣ୍ଟିଗ୍ରେଟେଡ଼ ପ୍ରିପାରେସନ୍ କରୁ ବୋର୍ଡ଼ ସହିତ ମେଡ଼ିକାଲ ଏବଂ IIT, JEE, OUAT, ICAR, IISER, ନାଇଜର ଏସବୁ ପାଇଁ ଆମେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁ। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ନିଟ୍ ଆଉ ଜେଇର ରେଜଲ୍ଟ ମଧ୍ୟ ବହୁତ ଭଲ ଅଛି। ଲାଷ୍ଟ ଇୟର୍ ଗୋଟେ ପିଲା ଟ୍ରିପଲ୍ IT, ଗୋଟେ ପିଲା IIT, ଗୋଟେ ପିଲା NIT join କରିଥିଲା ଇଞ୍ଜିନିୟରିଂରେ ଏବଂ ମେଡ଼ିକାଲରେ ତିନିଟା ପିଲା ଆମର ପାଇଥିଲେ, ବୁର୍ଲାରେ ଏବେ MBBS continue କରୁଛନ୍ତି। ଏଇ ବର୍ଷ ମଧ୍ୟ 99.7 percentile JEE Main highest ଆସିଛି। ସେ NSP ଯେଉଁ ଫିଜିକ୍ସ ଅଲମ୍ପିଆଡ଼ର ଷ୍ଟେଟ୍ ଟପର ସେ ପିଲା ହେଇଛି ପ୍ରତୀକ କୁମାର ସାହୁ। ଆଉ ଗୋଟେ ପିଲା ମଧ୍ୟ ନିଟ୍ର ଏକ୍ସପେକ୍ଟେଡ଼ ସ୍କୋର 700 ପାଖାପାଖି ସ୍କୋର କରିଛି, ଯେଉଁଟା ବହୁତ ଭଲ ରେଜଲ୍ଟ। ଆଗାମୀ ଦିନରେ ସିଏ ମଧ୍ୟ MBBS join କରିବାକୁ ଯାଉଛି। ଆଉ ଦୁଇ ତିନିଟି ପିଲା ବି ଜଏନ୍ କରିବେ MBBS। ଆଉ ଦୁଇ ତିନିଟା ପିଲା ଆମର ଏ ବର୍ଷ IIT ଆଉ NIT join କରିବେ। ଦାସ, ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଡାଇରେକ୍ଟର।
ଆଜିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଥିଲେ, ପ୍ରତିଭା ସମ୍ମାନ। ଦେଖାଯାଇଛି କଟକରେ ଏମିତି ପ୍ରତିଭା ସମ୍ମାନ କେହି ପ୍ରାୟ ଇନଷ୍ଟିଚ୍ୟୁଟ୍ ବାଲା କରୁନାହାନ୍ତି, କିନ୍ତୁ ଆପଣ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ସ୍ପେସିଆଲି ତ କରୁନାହାନ୍ତି, ଆମେ କରୁଛୁ। ଏଇଟା ଆପଣ ଠିକ୍ କଥା କହିଲେ। କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଆଗାମୀ ଦିନରେ କେମିତି ଭଲ କରିବେ, ସେଥିପାଇଁ ତାଙ୍କୁ ପ୍ରେରଣା ଦେବା ଆଉ ଟିକେ ମୋଟିଭେଟ୍ କରିବା। ଏଇଟା ହେଉଛି ଆମର ମେନ୍ ମୋଟୋ, ମେନ୍ ଉଦ୍ଦେଶ୍ୟ ଆମର ରହୁଛି। ବେସିକାଲି ଆପଣ ଦେଖୁଥିବେ, ସବୁ ଶିକ୍ଷାନୁଷ୍ଠାନ ବା ଯେତିକି ସବୁ ଆଗକୁ ସମ୍ବୋଧିତ କରିବେ, ପ୍ରାୟ A1 ପିଲାମାନଙ୍କୁ କରୁଛନ୍ତି। କିନ୍ତୁ ଆମେ A1 ସହିତ A2 ପିଲାଙ୍କୁ ମଧ୍ୟ ସମ୍ବୋଧିତ କରିଛୁ। କାହିଁକି ନା ଯେଉଁ ପିଲା 89% ରଖିଛି, 88 ରଖିଛି କି 80% ରଖିଛି, ସେମାନଙ୍କର ବି କ୍ୟାରିୟର ଅଛି, ସେମାନେ ବି ଆଗାମୀ ଦିନରେ ବହୁତ ଭଲ କରିପାରିବେ ଆଉ ସେମାନେ ଡିମୋଟିଭେଟ୍ ନ ହୁଅନ୍ତୁ। ତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତାକୁ A1 A2 ପିଲାଙ୍କୁ ଆମେ ମିଶାଇକି ମଧ୍ୟ ସମ୍ବର୍ଦ୍ଧନା ଉତ୍ସବ। A1 ପିଲା ବି ଆସିଥିଲେ, A2 ପିଲା ବି ଆସିଥିଲେ। ଆଉ ମଧ୍ୟ ଏକ ମାନେ ମୋର ଏଇଟା ମେସେଜ୍ ସ୍ପେସିଆଲି B1 ଆଉ B2 ପିଲାମାନଙ୍କୁ, ପିଲାମାନେ, ତମେମାନେ ବି ବହୁତ ଭଲ ଆଗକୁ କରିପାରିବ, ହାର ମାନିଯାଅନି। ଏବେଠୁ ପାଠପଢ଼ା ଷ୍ଟାର୍ଟ ହେଲା, କ୍ୟାରିୟର ଏଇଠୁ ଷ୍ଟାର୍ଟ ହେଲା। ଏମିତି ପରିଶ୍ରମ କର ଯେମିତି ଆଗାମୀ ଦିନରେ ଯେତେବେଳେ +2 ପରେ